ବାଇ ମହାନ୍ତି ଆଖିରେ ଏଥରର ପ୍ରସଙ୍ଗ
ଦୁଃଖ ସହ ହାତାହାତି। ସୁଖ ଓ ଦୁଃଖ ଜୀବନର ଦୁଇଟି ଅନିବାର୍ଯ୍ୟ ଅବସ୍ଥା ବେଶ ପ୍ରଭାବିତ କରେ ଜୀବନକୁ। ତାକୁ ବାଦ ଦେଇ ମଣିଷ ଜୀବନର ଯାତ୍ରା କ'ଣ ସମ୍ଭବ? ସଭିଏଁ ଆଶା କରନ୍ତି ସୁଖ, ସମୃଦ୍ଧି ଓ ଆନନ୍ଦ। କେହି ହେଲେ ଚାହାନ୍ତି ନାହିଁ ଦୁଃଖ ଚିରକାଳ ଚାରିପାଖରେ ଅସ୍ତିତ୍ୱ ବଜାଇ ରହିଥାଉ କୌଣସି ନା କୌଣସି ରୂପରେ। ମଣିଷ ଦୁଃଖକୁ ଭୟ କରେ। ଖରା ଛାଇ ଭଳି ସୁଖ ଦୁଃଖ ତା ସାଥିରେ ସଦାବେଳେ ଥିବାରୁ ଦୁଃଖରୁ ମୁକ୍ତି ପାଇଁ ବହୁବିଧ ପ୍ରୟାସ ସେ କରିଆସିଛି। ନିଜର କ୍ଷମତା ଓ ଶକ୍ତିର ଉପଯୋଗ କରି କିଛି ନା କିଛି କରୁଥାଏ ଦୁଃଖକୁ ହତ୍ୟା କରି ସୁଖର ସୃଜନ ପାଇଁ। ସବୁ କ୍ଷେତ୍ରରେ ସଫଳତା ମିଳିବା ସମ୍ଭବ ହେଉନଥିବାରୁ ମଣିଷ ମନକୁ ଘାରି ବସେ ଅବସାଦ। ଏ ଅବସାଦ ପ୍ରଭାବିତ କରେ ତାର ଜୀବନଯାତ୍ରା, ସମ୍ପ୍ରସାରିତ ହୋଇଯାଏ ପରିବାରକୁ, ସମାଜକୁ। ସମୟ ବିସ୍ୱାଦିତ ହୋଇଉଠେ। ସେତେବେଳେ ମନେ କରେ ଆଉ କିଛି ସମ୍ଭବ ନୁହେଁ, ସେ ଏକ ପରାଜିତ ବ୍ୟକ୍ତି। ହରାଇବାକୁ ସାମ୍ନା କରିବାର ଅନୁଭବ ହିଁ ଦୁଃଖ। କୌଣସି ଘଟଣାର ଫଳଶ୍ରୁତି। ବିଭିନ୍ନ ଛକରେ ଜୀବନଯାତ୍ରାର ମିଶ୍ରିତ ଅନୁଭବକୁ ନେଇ ଏହା ଗତିଶୀଳ। ସମସ୍ତ କର୍ମର ଅନ୍ତିମ ପରିଣତି ସବୁବେଳେ ସୁଖଦ ଅନୁଭବ ଦିଏ ନାହିଁ ସତ, ମାତ୍ର କୌଣସି ବିୟୋଗାନ୍ତ ଦୃଶ୍ୟ ନିଜ ପାଖରେ ସଂଗଠିତ ହେଲେ ପ୍ରିୟଜନର ମୃତ୍ୟୁଜନିତ କରୁଣାକ୍ତ ସ୍ଥିତି, ପୂରଣ ହେଇ ନ ପାରିବା ସ୍ୱପ୍ନ, ଅପହଞ୍ଚ ଲକ୍ଷ୍ୟ ଅପ୍ରାପ୍ତି ଆମନ୍ତ୍ରଣ କରେ ଦୁଃଖ। ବ୍ୟକ୍ତିଗତ ଅପାରଗତା, ସ୍ୱାସ୍ଥ୍ୟର ଅବନତି, ବିତ୍ତୀୟ ଅସ୍ଥିରତା ଓ ବିବାହ ବିଚ୍ଛେଦ ପରି ପରିବାରର ନାନା ସମସ୍ୟା ସୁଖ ସୃଜନର ବାଧକ। ବୃତ୍ତିଗତ ଜୀବନର ସମସ୍ୟା ଓ ପ୍ରବୃତ୍ତିରେ ଅସହାୟତା ଆଣି ପହଞ୍ଚେଇ ଦିଏ ଏ ଅନୁଭବ ନିକଟରେ। ବାସ୍ତବତାକୁ ଓ ପରିଣାମକୁ ସ୍ୱୀକାର କରିବାରେ କୁଣ୍ଠା ପ୍ରକାଶ କରିବା ଦ୍ୱାରା ଅନେକ କ୍ଷତି ସହ୍ୟ କରେ ମଣିଷ। ଅନୁରୂପ ଭାବେ କ୍ରୋଧ, ତୁଳନା ଓ ଅବସାଦ ହିଁ ଦୁଃଖର କାରଣ। କୃତକର୍ମ ପାଇଁ ପଶ୍ଚାତାପ, ହରାଇବା ଜନିତ ଅତ୍ୟଧିକ ଚିନ୍ତା ଓ ଅନ୍ୟର ପ୍ରଗତି, ସମୃଦ୍ଧି, ଐଶ୍ୱର୍ଯ୍ୟରେ ବିଚଳିତ ହେବା ଦ୍ୱାରା ଅବଚେତନକୁ ଘୋଡ଼ାଇ ବସେ ଦୁଃଖ। ତା ସହିତ ଯେଉଁଠି ଭାବନାତ୍ମକ ବିଷମତା ସଂଶ୍ଳିଷ୍ଟ, ସେଠାରେ ଜଟିଳ ଭାବନା ଅନୁଭବ କରିହୁଏ। ନିଜ ଭିତରେ ଜନ୍ମ ନେଇଥିବା ଯନ୍ତ୍ରଣା ସତ୍ତ୍ୱେ ଅତ୍ୟଧିକ ବ୍ୟକ୍ତିଗତ କ୍ଷତି ସ୍ୱୀକାର କରିନେବା ଦ୍ୱାରା ପ୍ରଭାବିତ ହୁଏ ମନ। ମାତ୍ର ଦୁଃଖ କୌଣସି କାଳେ ସ୍ଥାୟୀ ନୁହେଁ। ହୋଇପାରେ ପ୍ରତ୍ୟାଶିତ, ସଂକ୍ଷିପ୍ତ, ବିଳମ୍ବିତ, ବ୍ୟାଧିତ, ସଞ୍ଚିତ ବା ସାମୂହିକ। ତା ଛଡ଼ା ଏହାର ସମୟସୀମା 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ ପରି ବିଶ୍ୱାସ କରାଯାଇଥାଏ। ଏହି ସମୟ ଅତିକ୍ରାନ୍ତ ହେବା ପରେ ସୁଧାର ଆସେ ଲକ୍ଷଣରେ, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଧାରା ବା ସମୟ ସାରଣୀରେ ଏଥିରୁ ସମ୍ପୂର୍ଣ୍ଣ ମୁକ୍ତି ପାଇବା ସମ୍ଭବ ହୁଏ ନା। ନିଜକୁ ନିଜେ ଦୁଃଖର ଲକ୍ଷଣ ଅନୁଭବ କରିବା ସହିତ ଅନ୍ୟ ଆଖିରେ ଧରା ପଡ଼ିଯାଏ। ଅତ୍ୟଧିକ ଚିନ୍ତା କରିବା, ନିର୍ଣ୍ଣୟ ପାଇଁ ବ୍ୟାକୁଳ ହେବା, କଷ୍ଟ ଅନୁଭବ କରିବା, ହୋଇଯାଇଥିବା ନିଜସ୍ୱ କ୍ଷତି ବ୍ୟତୀତ ମନ ଆଉ କୌଣସି ଦିଗକୁ ନ ଯିବା ଅଥବା ନିଜର ଦାୟିତ୍ୱ ଓ କର୍ତ୍ତବ୍ୟକୁ ଅବହେଳା କରିବା ଦ୍ୱାରା ଚିହ୍ନା ପଡ଼େ ଦୁଃଖୀ ମଣିଷ। ଶାରୀରିକ ଲକ୍ଷଣରେ କ୍ଳାନ୍ତି, ମୁଣ୍ଡ ବ୍ୟଥା, ଉଦ୍ବେଗ, ଉଦ୍ବେଳନ, କ୍ଷୁଧାହୀନତା ଓ ଅନିଦ୍ରା ଆଦି ପ୍ରକାଶ ପାଇଥାଏ। ଚାରିପାଖରେ ଜଟିଳତାକୁ ନିଜ ଭିତରକୁ ନେଇ ସନ୍ତାପିତ ପ୍ରାଣ ଏଥିରୁ ମୁକ୍ତି ପାଇବ କି ନାହିଁ, ଏ ସନ୍ଦେହ ତାର ଭାବ ଭାବନାକୁ ଆକ୍ରାନ୍ତ କରିଦିଏ। ବିଚଳିତ ଅବସ୍ଥା ଫୁଟି ଉଠେ କର୍ମରେ, ଆଚାରରେ ଓ ବ୍ୟବହାରରେ। ଦୁଃଖ ଯଦି ଅବଧାରିତ, ତେବେ ତାହା ସହିତ ହାତାହାତି ହେବା ବିଲକ୍ଷଣ ନୁହେଁ, ବରଂ ସଳଖ ସୁଖପ୍ରଦ ରାସ୍ତାକୁ ଓହ୍ଲାଇ ଆସିବାର ଏକ ଉପାୟ। ଯେମିତି ଶୋକ ପାଳନ କରିବା ଦୁଃଖରୁ ଉତ୍ତୀର୍ଣ୍ଣ ହେବାର ଏକ ପ୍ରକ୍ରିୟା। ପ୍ରିୟଜନର ମୃତ୍ୟୁଜନିତ ଯେଉଁ ଶୋକ ପାଳନ କରାଯାଏ, ତାହା ଆପଣାର ମଣିଷର ଅନୁପସ୍ଥିତିରେ ଏକାକୀ ପାଳନ କରିବା ସମୟରେ ଯେଉଁ ମନସ୍ଥିତି ଉତ୍ପନ୍ନ ହୁଏ, ସେଥିରୁ ଜନ୍ମ ଲାଭ କରେ ଦୁଃଖ। ଏହି ଦୁଃଖର ନିବାରଣ ପାଇଁ ଲୋଡ଼ା ପଡ଼େ ଅନ୍ୟର ସାହାଯ୍ୟ, ସହଯୋଗ ଓ ସମବେଦନା ପ୍ରକଟ। ନିର୍ବେଦଗ୍ରସ୍ତ ପ୍ରାଣ, ଯନ୍ତ୍ରଣା ଜର୍ଜରିତ ହୃଦୟ ଓ କିଂକର୍ତ୍ତବ୍ୟ ମୂଢ଼ ଅବସ୍ଥାରୁ ବାହାରକୁ ନେଇ ଆସିବା ପାଇଁ ଅନ୍ୟର ଭୂମିକାକୁ ଆବଶ୍ୟକତା ରୂପେ ବିବେଚନା କରାଯାଇପାରେ। ସମୟର ଦ୍ରୁତ ପରିବର୍ତ୍ତନ ମଣିଷକୁ ଉପହାର ଦେଇଛି ଏକାକିତ୍ୱ। ନିସଙ୍ଗ ଜୀବନଟି ଅତି ସହଜରେ ସ୍ୱଳ୍ପ ସମୟ ମଧ୍ୟରେ ଓ ମାମୁଲି କାରଣ ଯୋଗୁଁ ଆସି ପହଞ୍ଚି ଯାଉଛି ନିରାଶା, ବଦଳି ଯାଉଛି ଦୁଃଖ ରୂପେ। ଅତଏବ ଦୁଃଖକୁ ପ୍ରତିହତ କରି କିପରି ଆନନ୍ଦମୟ ରାସ୍ତାରେ ବିଚରଣ କରିବ, ତାର ଉପାୟ ସନ୍ଧାନ ଆଧୁନିକ ମଣିଷ ସାମ୍ନାରେ ପ୍ରମୁଖ ପ୍ରଶ୍ନ ହୋଇ ଉଭା ହେଇଛି। ନିଜେ ନିଜର ଯତ୍ନ ନେବା ଅଭ୍ୟାସ କରିବା ସହିତ ଆତ୍ମ ଅନୁଶୀଳନ ଓ ଅନ୍ୟକୁ ସାହାଯ୍ୟ କରିବା ଅଥବା ସହଯୋଗର ହାତ ବଢ଼ାଇବା ଦ୍ୱାରା ଲାଘବ ହୁଏ ଦୁଃଖ।
ନିୟମିତ ଦିନଚର୍ଯ୍ୟାର ବ୍ୟତିକ୍ରମ ନ କରି ନିଜର ଭାବ ଭାବନାକୁ ସାକାର କରିବା ପାଇଁ ପ୍ରୟାସ କରିବା ଆବଶ୍ୟକ। ସବୁଠୁ ପ୍ରମୁଖ କାମ ନିଜର ଆତ୍ମୀୟ ପ୍ରିୟଜନ ଓ ବେଢ଼ି ରହିଥିବା ସମ୍ପର୍କମାନଙ୍କ ପ୍ରତି ସକାରାତ୍ମକ ଦୃଷ୍ଟିକୋଣ। ତାଙ୍କ ପାଖେ ପାଖେ ରହି ଦୁଃଖକୁ ହୃଦୟଙ୍ଗମ କରିବା, ଅଂଶୀଦାର ହେବା ଓ ସାହାଯ୍ୟର ହାତ ସମ୍ପ୍ରସାରଣ କରିବା ଦ୍ୱାରା ଲାଘବ ହୁଏ ଉଭୟଙ୍କର ଦୁଃଖ। ତେଣୁ ବାଇ ମହାନ୍ତି କହନ୍ତି, ଦୁଃଖପୂର୍ଣ୍ଣ ସଂସାର ବୋଲି ବର୍ଣ୍ଣନା ସତ୍ୟ ହେଲେ ସୁଦ୍ଧା ତା ଭିତରେ ବୁଡ଼ି ରହି ନିରାଶାର ଅନ୍ଧାର ଭିତରେ ହଜି ନ ଯାଇ ସାମ୍ନା କର। ନିଜ ଭିତରେ ସଞ୍ଚିତ ବିଶ୍ୱାସ, ଭରସା ଓ ସାମର୍ଥ୍ୟକୁ ଉପଯୋଗ କରି ସୁଖରେ ପରିଣତ କର ହରାଇବା ଜନିତ ଅସହାୟତା। ଦେଖିବ, କୌଣସି ଦୁଃଖ ଆଉ ଦ୍ୱାର ପାଖରେ ଛିଡ଼ା ହୋଇ ଆମନ୍ତ୍ରଣ କରିବ ନାହିଁ ନିର୍ବେଦଗ୍ରସ୍ତ ସଂସାରକୁ।